କ'ଣ?
Happy 2023।
Happy new year.
Happy new year.
ତ ତେତେ Hello everyone, welcome back to new vlog. ତ ଆଜି ବ୍ଲଗ୍ସଟା ଡାଇରେକ୍ଟଲି ଆପଣମାନଙ୍କ ସହିତ ବନା ହେଉଛି ଆଣ୍ଡ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଫାର୍ଷ୍ଟ ବ୍ଲଗ୍ ଅଫ୍ ମାଇନ୍। ତ ଆଜି ଏଇ ଇୟର୍ର ପ୍ରଥମ ବ୍ଲଗ୍ସ ବନାଉଛି ଆଣ୍ଡ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ପିନ୍ଧି, because ଏଇଲେ ଶୋଇକି ଉଠିଛି। ତ ଶୋଇକି ଉଠିଛି ଯେହେତୁ, ତ ସେଥିପାଇଁ କି ହାଫ୍ ପ୍ୟାଣ୍ଟ ଏରିଆ ପିନ୍ଧିଛି, କିଛି ଗାଧୁଆ କରିନି। ଆଣ୍ଡ ଟାଇମ୍ ଆସିକି ହେଇଗଲାଣି କେତେ? 10ଟା ପ୍ଲସ୍। ତ ଏବେ ଯାଇକି ଫାଷ୍ଟ ଗାଧେଇ ପାଧେଇକି ସବୁ କରିବା। ତା ସହିତ ବି ଲାଇଟ୍ ଲାଗିଛି ମୋର, ଦେଖିପାରୁଥିବେ। ଜିନିଷପତ୍ର ଥୁଆ ହେଇଛି, ଛାଡ଼ ସେଟା ଦେଖୁନି, ଆପଣ ମୋତେ ଦେଖନ୍ତୁ, ଆଉ ମୋ ଅବସ୍ଥା ଦେଖିପାରୁଥିବେ କେମିତି। ହଁ, ତ ତିତିଲି ନାନୀ, ତ କହିଦେ ଆଜି କ'ଣ? ଆଜି କ'ଣ?
Happy 2023।
Happy new year.
Happy new year.
ତ ତିତିଲି ନାନୀ ଆପଣମାନଙ୍କୁ କହୁଛି ହାପି ନ୍ୟୁ ଇୟର୍। ଆଣ୍ଡ ତା କଥା ଛାଡ଼, ତାକୁ କ'ଣ ବି କହିବ। ସେ ବସିକି ହେଲେ ଗୀତ ଫୀତ ଦେଖୁଛି, ତାର କିଛି କାମ ଧନ୍ଦା ନାହିଁ, ବସିକି ଟିଭିରେ ଏମିତି ଗୀତ ଫୀତ ଦେଖୁଛି। ଆଣ୍ଡ ତିତିଲି, କ'ଣ କେମ୍ଫଣ ହେଉଛି? କଞ୍ଚା କୋବି ଗୁଡ଼ା ଖାଇଯାଉଛି। ଆଇ କଞ୍ଚା ମାଛ ଖାଇଦେବ ଇଏ ବିଲେଇଟା। ଆଉ ତା କଥା ସେ କଞ୍ଚା ସବୁ ଖାଇଦେବ।
ଠିକ କଥା।
ଆର ଜନ୍ମରେ ଆଦି ମାନବ ଥିଲା ତ, ସେଥିପାଇଁ ସେ କଞ୍ଚା ବି ଖାଇଦେବ, ତା ସହିତ ମାନେ ପକା ବି ଖାଇଦେବ, ସବୁ ଖାଇଦେବ ସେ। ଘୁଷୁରୀଟେ ଘୁଷୁରୀ। ଆଉ ତିତିଲି, କ'ଣ କହୁଛ କୁହ, ଆଜି କ'ଣ ସବୁ ପ୍ଲାନ୍ ତୋର?
ନୂଆ ଡ୍ରେସଟା ପିନ୍ଧା।
ନୂଆ ଡ୍ରେସଟା ପିନ୍ଧିବୁ କେତେବେଳେ?
ଏବେ।
ନୂଆ ବର୍ଷ ପରେ। ସେ ନୂଆ ବର୍ଷ ପରେ ନୂଆ ଡ୍ରେସ୍ ପିନ୍ଧିବୁ।
ହଁ, ଏଇନେ ତ ଗରମ ପାଣି ବସେଇଛି, ଯିବି ଗାଧେଇ। ଗାଧେଇକି ହେଲେ ନୂଆ ଡ୍ରେସ୍ ପିନ୍ଧା ହବ, ଚୁଟିଟା ଟିକେ ଷ୍ଟାଇଲରେ ପିନ୍ଧା ହବ, ତାପରେ ଟିକେ ମେକଅପ୍ ହେବି।
ତାହେଲେ ଆପଣ ତ ନୂଆ ବର୍ଷରେ ଭାଇ ପୁଣ୍ୟେଶ୍ୱର ବାବୁଙ୍କ ପାଖରେ ମନ୍ଦିରଟି। ଆଣ୍ଡ ହାପି ନ୍ୟୁ ଇୟର୍ ପୁଣ୍ୟେଶ୍ୱର ବାବୁ।
Same to you, same to all guys ଯେଉଁମାନେ ଭିଡ଼ିଓ ଦେଖୁଛ ଆୟୁଷ ବ୍ଲଗ୍ର, ସବସ୍କ୍ରାଇବ୍ କରୁନ ବୋଲି ବହୁତ କମ୍ପ୍ଲେନ୍ କରୁଛି।
ହଁ, ସବସ୍କ୍ରାଇବର ଏବେ ଧୀରେ ଧୀରେ
ମାଗି ମାଗି ପିଲାର ତ ଗୋଟେ ସିମ୍ପଲ୍ କଥା, ମାଗି ମାଗି ପିଲାର ଭଇଁସି ଉଡ଼ିଗଲେ ଦୟା ଲାଗିବା କଥା ଭାଇ। 96%, ଏବେ 95 ହେଇଛି, ମେ ବି 1% କମିଥିବ। ତ ପ୍ଲିଜ୍ ଭାଇ, 95 ହେଲଣି କହି କହି ଆଉ ଟିକେ କମ, 60 କର।
ନାଇଁ, ଆକ୍ଚୁଆଲି କ'ଣ ହେଉଛି କହିଲେ, ମୁଁ ଯେହେତୁ ଇରେଗୁଲାର ରହୁଛି, that's Y ଭାଇ ମୋର ଡାଉନ୍ ରହୁଛି। ବଟ୍ ଏବେ ଟାର୍ଗେଟ୍ କରିଛି ଏଇ ଇୟର୍ଟାକୁ କଣ୍ଟିନ୍ୟୁ କରିବା, ଯେମିତିକି ଆଜି ପକେଇଲି।
କଲେ ହିଁ ଭଲ, କଲେ ହିଁ।
ହଁ, ମାନେ ବ୍ଲଗିଂ ମୋର ଯେମିତି ଜୋନ୍ ଦେଇଛି, ସିଏ କହୁଛି ପୁରା କନଷ୍ଟାଣ୍ଟଲି ରେଗୁଲାର ଦେବା ଦରକାର।
ଡେ ପର ଡେଜ୍ ୱାଇଜ୍।
ହଁ, ମୁଁ କିନ୍ତୁ ସେଇଟା କରିପାରୁନି। ଆଉ ତା ସହିତ ମୁଁ ଯେଉଁ ବାହାରକୁ ବେଶୀ ଯାଉନି, କିଛି କରୁନି, ସେଇଟା ଗୋଟେ ମୋର ବହୁତ ବଡ଼ ଇସ୍ୟୁ କରିଦେଉଛି। ଆଣ୍ଡ ଘରେ ବି ରହିଲା ବେଳକୁ ଲାଜ ଲାଗୁଛି। ଆଉ ଏମିତି ହଁ ଆମେ ସାଙ୍ଗସାଥି ଅଛି କରିଦେବୁ, ଘରେ ଗୋଟେ ଫ୍ୟାମିଲି ଭିତରେ କହିଲା ବେଳକୁ ମୋତେ ବି ଡର ଲାଗୁଛି।
ଡର ଲାଗିବ।
ନର୍ମାଲ କଥା। ହଁ, ତିତିଲି ସହିତ କରିଦେଉଛି, କିନ୍ତୁ ବୋଉକୁ ଦେଖିଥିବେ, ବୋଉ ଆସୁନି, ତା ସାଇଡ଼୍ରେ ଥିଲା, ଦେଖିଥିବେ କାଲି ଭିଡ଼ିଓରେ, ଯିଏ ବି ଥିଲା ଦେଖିଥିବେ କାଲି, ଯେଉଁମାନେ ଭିଡ଼ିଓ ଦେଖିଥିବେ, ବୋଉକୁ ବି ସେଠି ଦେଖିଥିବେ, ସାଇଡ଼୍ରେ ଥିଲା। ଆଣ୍ଡ ତା ସହିତ ପୁନେଶ୍ୱର ବାବୁ, ଆଉ କୁହ।
ଫିଲହାଲ ତ ସମସ୍ତଙ୍କୁ ଗାଇଜ୍ ଜୟ ଜଗନ୍ନାଥ। ଆଜି ହାପି ନ୍ୟୁ ଇୟର୍ ବୋଲି ସେମାନେ କହୁଛନ୍ତି, ଆକ୍ଚୁଆଲି ଆମର ତ ନବବର୍ଷ ଓଡ଼ିଆରେ, ମୋ ପାଇଁ
ଓଡ଼ିଆରେ ଏପ୍ରିଲ 1, ଉତ୍କଳ ଦିବସ ଦିନ।
ରାଇଟ୍। ତ ମୋର ଏତେ କିଛି ଖାସ୍ ନାହିଁ, ବଟ୍ ଫିର୍ ବି ଆଜି ସାଇବାବା ମନ୍ଦିର ଭୋଗ ହୋଇଥିଲା। ଆପଣଙ୍କୁ ଜାନୁଆରୀ 26 ଦିନ ନିମନ୍ତ୍ରଣ, ବାବାଙ୍କ ଉତ୍ସବ ପୁରୀରେ ହେଉଛି ସାଇବାବା ମନ୍ଦିରରେ, ସମସ୍ତେ ଆସିବେ ଦେଖିବେ। ଆଣ୍ଡ ଭାଇନା ଏଠି ଭୋଗ ଆସିଗଲା, ଛେନା ଭୋଗ ବାବାଙ୍କ ଭୋଗ। So stay tune, stay continue, stay subscribe. Ayush ସହିତ କଥା, ବାଏ।
ହଁ, ତ ଯେମିତିକି ହେଲେ କହୁଥିଲି ଯେ କି ସେ ଟୋକା ଗଲା ଆମର ପୂଜାପୂଜି ବାବୁ କରିବାକୁ, ସେ ତାଙ୍କର ପୂଜାପୂଜି ପାଇଁ ଗଲେ। ଆଣ୍ଡ ମୁଁ ଏଠିକି ବସିକି, ମୋତେ ଡାକିଦେଲା, କହିଲେ ଯେ ଆସିବୁ ଆୟୁ, ସିଏ କରିବା ଆଣ୍ଡ ଭୋଗ ଫୋଗ ଥିବ, ସେ ଭୋଗ ଫୋଗ ଖାଇଲି। ମୁଁ କହିଲି ଚାଲ ଟୋକା ପାଖକୁ ତ ଆସିଛି, ଟିକେ ଭିଡ଼ିଓ ନେଇଯିବା ଆମ ଭାଇଟା। ଆଣ୍ଡ ଭିଡ଼ିଓ ନେଇସାରିଲା ପରେ ଏଇଲେ ମନ୍ଦିରଟେ ଅଛି, କଥାବାର୍ତ୍ତା କି ତାର କାମ ଆଉ ଅଧଘଣ୍ଟା ଘଣ୍ଟେ ପରେ ସରିବ, ମିଶିକି ପଳେଇବୁ। ଗଲା ପରେ ଡାଇରେକ୍ଟ ଯାଇ ଘରେ କଥା ହେବା। ଯଦି ବାଟରେ କିଛି ଭୋକ ଫୋକ ହେଲା, ଭୋଗ ତ ଖାଇଛି କ୍ଷୀରସାଗର ହେଲା, ତ ସେଥିପାଇଁ କି ଯଦି ଏ ବାଟରେ କ'ଣ ଇଚ୍ଛା ହେଲା କ'ଣ ପକେଇବା ପେଟରେ ଗୋଟେ, ଆଉ କ'ଣ ଠିକ୍ ନାହିଁ, ଭୋକ ହେଲେ ଯାହା ହେଉଛି ମିଳୁଛି, ଖାଇ ଚାଲ, ସେଥିରେ କିଛି ଅସୁବିଧା ଅଛି ନା କ'ଣ। ତ ହେ ଗାଇଜ୍, ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ପୁଣ୍ୟେଶ୍ୱର ବାବୁଙ୍କ ପାଖରୁ ଆସିକି ଆଉ କୌଣସି ପ୍ରକାର ବ୍ଲଗ୍ କଲିନି, କାରଣ ଟିକେ ଟାୟାର୍ଡ଼ ଲାଗିଲା। ଆଉ କାଲି ଜୋରେ ସେ ପୁରୀରେ ଜାମ୍ ହେଇଥିଲା ଗାଡ଼ି ଚଲାଇଲା ବେଳେ, ମୁଁ ପାଗଳ ହେଇଯାଇଛି କାଲି। ସେଥିପାଇଁ ଘରେ ଆସିକି ଖାଇ ଦେଇକି ଶୋଇପଡ଼ିଲି। ତ ଡାଇରେକ୍ଟ ଏଇଲେ ଉଠିଲି। ଆଣ୍ଡ ତଣ୍ଟି ବି ଦେଖିପାରୁଥିବେ, କାଲି ଯେଉଁ ଥଣ୍ଡାରେ ଆସିଲା ରାତିରେ ବୁଲିଲି, ସେଥିପାଇଁ ତଣ୍ଟି ଖରାପ ହେଇକି ଏମିତି ଟୋନ୍ଟା ଶୁଭୁଛି। ଆଣ୍ଡ ନୂଆ ଇୟର୍ଟା ମୋର ସେମିତି ପୁରା ବକବାସ ବୋର୍, ଯାହା ଯେମିତି କ୍ୟାଜୁଆଲ୍ ଲାଇଫ୍ ଯାଏ ସେମିତି ଗଲା, କିଛି ବି ସେମିତି ସ୍ପେଶାଲ୍ କିଛି ନାହିଁ। ବାସ୍ ମନ୍ଦିର ଫନ୍ଦିର ଗଲି, ସେଇଠି ସେଇଠି ଭୋଗ ଟିକେ ଖାଇଥିଲି, ଯେମିତି ଜାଣିଥିଲି ସାଇ ମନ୍ଦିରଟି, ଆଣ୍ଡ ସେତିକିରେ ହିଁ ପଳେଇ ଆସିଲି। ତାକୁ ବି ଆଉ ସମୟ ନାହିଁ, ସେ ଟୋକା ଆମର ରହିଯାଇଛି, ନହେଲେ ଆମ ସାଙ୍ଗସାଥି କ'ଣ ବୁଲାବୁଲି କରିଥାନ୍ତୁ। ଆଉ ବାକି ରହିଲା ବ୍ୟାଚ୍ ଫିଷ୍ଟ ବି ହେଉଥିଲା, ମୁଁ ତ ଯାଇପାରିଲିନି ଏ ବର୍ଷ ପଟରେ।
ଯେହେତୁ ଟିକେ ମେଡ଼ିକାଲ କେସେସ୍ ରହିଲି, ତ ବ୍ୟାଚ୍ ଫିଷ୍ଟକି ବି ଗଲିନି। ଆଣ୍ଡ ଏବେ ଜଷ୍ଟ ଉଠିକି ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଉଛି। ତିତିଲି ନାନୀ ସେପଟେ, ସେ ବସିକି କ'ଣ ଟିଭି କାର୍ଟୁନ୍ ଫାର୍ଟୁନ୍ ଦେଖୁଛି। ଆଉ ଏତିକିରେ ଆଜି ବ୍ଲଗ୍ସଟା ଏଣ୍ଡ କରିବା, ଛୋଟ ବ୍ଲଗ୍ସଟେ ନ୍ୟୁ ଇୟର୍ର, and it's my first vlog on 2023। ତ ଏମିତି ନର୍ମାଲି ରେଗୁଲାର ଏବେ ଯେମିତି ବ୍ଲଗ୍ସ ଆସୁଥିଲା, ସେମିତି ରେଗୁଲାର ବ୍ଲଗ୍ସ ବି ଆସିବା କଣ୍ଟିନ୍ୟୁ କରିବା। ଆଣ୍ଡ ତା ସହିତ ବାହାରିବା କଲେଜ ଫଲେଜ ଯିବାକୁ ରେଡ଼ି। ଚલો ତାହେଲେ ଭାଇମାନେ, if last ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ।